ଚିକିଟି ନୂଆପଡ଼ାର ବାହୁଦା ନଦୀପଠାରୁ ମୃତଦେହ ଉଦ୍ଧାର। ମୃତ ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତ ଚିହ୍ନ। ରକ୍ତ ଜୁଡୁବୁଡୁ ଶବ ଜବତ କରିଛି କେ ନୂଆଗାଁ ପୁଲିସ। ଫୁଲ ତୋଳି ଗାଧୋଇବାକୁ ଯାଇଥିବା ବେଳେ ହତ୍ୟା କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାବେଳେ ହାତକୁ ହାଣି ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କେ ନୂଆଗାଁ ପୁଲିସ, ଚିକିଟି ଫାଣ୍ଡି ପୁଲିସ ସହିତ ବ୍ରହ୍ମପୁର ପୁଲିସ ପହଞ୍ଚି ତଦନ୍ତ କରୁଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁ ଖୋଜାଖୋଜି ପରେ ବି ମିଳୁନାହିଁ କଟା ହାତ। ହାତ ଖୋଜିବା ପାଇଁ ତଦନ୍ତରେ ସାମିଲ ହୋଇଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀ ନଦୀରେ କରୁଛନ୍ତି ଖୋଜାଖୋଜି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ଗୋଟିଏ ହାତ ମଧ୍ୟ ବର୍ତ୍ତମାନ ସମୟରେ ମିଳୁନଥିବା କୁହାଯାଉଛି। ପୁରା ଘଟଣାକୁ ନେଇକି ଏବେ ପର୍ଯ୍ୟନ୍ତର ତଦନ୍ତରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି। ଯଦି ଦେଖିବା ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ନୂଆପଡ଼ାର ଯୋଉ ରହିଛି ବାହୁଦା ନଦୀ ପଠା, ବାହୁଦା ନଦୀ ପଠାରେ ଆଜି ଜଣକୁ ଗୋଡେଇ ଗୋଡେଇ ନିର୍ମମ ଭାବେ ହତ୍ୟା କରାଯାଇଛି। ଦେଖିବା ଯୋଉ ରହିଛି ନୂଆପଡ଼ା ଗ୍ରାମର ଯୋଉ ନାରାୟଣ ପ୍ରଧାନ ରହିଛନ୍ତି, ନାରାୟଣ ପ୍ରଧାନ ସକାଳୁ ଭୋର ସମୟରେ ଉଠି ସେ ଯେତେବେଳେ ନିଜ ଜମିକୁ ଯାଇଥିଲେ, ନିଜ କ୍ଷେତ ଜମିରେ ସେ ଫୁଲ ତୋଳିଥିଲେ ଏବଂ ଫୁଲ ତୋଳି ଯେତେବେଳେ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ, ନିଜର ଫୁଲ ଏବଂ ପୋଷାକ ରଖି ଯେତେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ନିର୍ମମ ଭାବେ ଗୋଡାଏ ଗୋଡାଏ ହାଣିକି ହତ୍ୟା କରାଯାଇଛି। ଯଦି ଦେଖିବା ପ୍ରାଥମିକ ତଦନ୍ତ ଯେତେବେଳେ ଦେଖିବା, ଗ୍ରାମବାସୀ ପରିବାର ଲୋକ ତାଙ୍କୁ ଉଦ୍ଧାର କରିଥିଲେ, ପାଣିରେ ତାଙ୍କର ମୃତଦେହ ଭାସିଥିଲା, ପଡି ରହିଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଚିକିଟି ଫାଣ୍ଡି ପୋଲିସ ଏବଂ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଥିଲା ଏବଂ ପୋଲିସ ମଧ୍ୟ ସୂଚନା ଦେଇଥିଲା ଯେ ଶରୀର ଯୋଉ ନାରାୟଣଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା ଏବଂ ଯୋଉ ରହିଛି ଗୋଟିଏ ବଡ କଥା ଯେ ତାଙ୍କର ଯୋଉ ବାମ ହାତଟି ଦୁର୍ବୃତ୍ତମାନେ ହାଣିକି ତାଙ୍କ ବାମ ହାତଟିକୁ ନେଇଯାଇଛନ୍ତି ଏବଂ ସେ ହାତଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସନ୍ଧାନ କରୁଥିଲେ ମଧ୍ୟ ମିଳିପାରିନାହିଁ। ସାମିଲ ହେଇଛନ୍ତି ବ୍ରହ୍ମପୁର ପୋଲିସ, କେ ନୂଆଗାଁ ପୋଲିସ, ଚିକିଟି ଫାଣ୍ଡି ପୋଲିସ। ତା ସହିତ ଅଧିକ ତଦନ୍ତ କରିବା ପାଇଁ ଦିଗପହଣ୍ଡିର ଅଗ୍ନିଶମ ବିଭାଗକୁ ମଧ୍ୟ ସାମିଲ କରାଯାଇଛି ହାତକୁ ଖୋଜିବା ନିମନ୍ତେ। ତା ଯୋଉ ଦେଖିବା ବ୍ରହ୍ମପୁରର ସନ୍ଧାନୀ କୁକୁର ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି, ତଦନ୍ତ କରୁଛନ୍ତି। କେଉଁଭଳି ଭାବେ ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଯାଇଛି, ପୂର୍ବ ଶତ୍ରୁତା ରହିଛି କି ନା ସେ ବାଲିଘାଟକୁ ନେଇକି ଏଭଳି ହତ୍ୟା କରାଯାଇଛି, ତାକୁ ନେଇକି ମଧ୍ୟ ତିନୋଟି ଟିମ୍ ଗଠନ କରିଛନ୍ତି ବ୍ରହ୍ମପୁର ଏସପି ଏବଂ ତିନୋଟି ଟିମ୍ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଦେଖିବା ପୂର୍ବରୁ ସେ କେତେବେଳେ ଘରୁ ବାହାରିଥିଲେ, ତାଙ୍କ ପଛରେ କିଏ ଆସିଥିଲା କି, ଜମିରେ ତାଙ୍କୁ କିଏ ଜଗିଥିଲା କି ଏବଂ ନଦୀ ପଠାରେ ତାଙ୍କୁ କେଉଁ ଅସ୍ତ୍ରରେ ହଣା ଯାଇଥିଲା, ତାଙ୍କ ହାତ
ତେବେ କାଳୁଚରଣ, ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି? ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି ଏବଂ କାହାକୁ ସେମାନେ ସନ୍ଦେହ କରୁଛନ୍ତି କି, ସେ ନେଇ କିଛି ସୂଚନା ମିଳୁଛି କି କାଳୁଚରଣ?
ଦେଖନ୍ତୁ ସୋନାଲିନ, ଯଦି ଦେଖିବା କେ ନୂଆଗାଁ ପୋଲିସ, ବ୍ରହ୍ମପୁର ପୋଲିସ ଏବଂ ଚିକିଟି ପୋଲିସ ସ୍ୱତନ୍ତ୍ର ଭାବେ ଯେତେବେଳେ ଖୋଜାଖୋଜି କରିଛନ୍ତି, ତଦନ୍ତ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ଯିଏ ପୁଅ ରହିଛନ୍ତି ତାଙ୍କ ପୁଅ ସହିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ଶତ୍ରୁତା କଥା ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିନାହାନ୍ତି ପରିବାର ଲୋକ କିମ୍ବା ପୋଲିସ ମଧ୍ୟ ରଖିନାହାନ୍ତି। କିନ୍ତୁ ବିଭିନ୍ନ ଦିଗକୁ ଆଲୋଚନା କରି ଏବଂ ତଦନ୍ତକୁ ମଧ୍ୟ ଚାକିରି କରି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଯୋଉ ଆଗାମୀ ଦିନରେ ଜଣାପଡିବ ତାଙ୍କର ପୂର୍ବ ଶତ୍ରୁତା ନା ବାଲିଘାଟକୁ ନେଇକି ହତ୍ୟା କରାଯାଇଛି ନା କେଉଁ କାରଣକୁ ନେଇକି ଏଭଳି ହତ୍ୟା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହାତ ମିଳିନାହିଁ କେଉଁଥିରେ ହତ୍ୟା କରାଯାଇଛି, ଗାଁର ମଧ୍ୟ କିଛି ଲୋକକୁ ଆଉ ଦେଖିବା ଗାଁର ଯୋଉ ବିଭିନ୍ନ ସିସିଟିଭି ମଧ୍ୟ ରହିଛି, ସିସିଟିଭିକୁ ମଧ୍ୟ ନଜର ରଖିଛି ପୋଲିସ। ତିନୋଟି ସ୍ଥାନରେ ମଧ୍ୟ ସିସିଟିଭିର ମଧ୍ୟ ଯାଞ୍ଚ କରିଛି ପୋଲିସ। ଅନ୍ୟ ପକ୍ଷରେ ଯଦି ଦେଖିବା ଯୋଉ ସ୍ୱତନ୍ତ୍ର ତିନୋଟି ଟିମ୍ ଗଠନ କରାଯାଇଛି, ଗୋଟିଏ ଟିମ୍ ପରିବାର ପାଖରେ ରହିଥିବା ବେଳେ ଗୋଟିଏ ଟିମ୍ ସ୍ପଟରେ ନଦୀରେ ରହିଛନ୍ତି, ଆଉ ଅନ୍ୟ ଟିମ୍ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ସୋନାଲି,
ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି ଏବଂ ନଦୀ ପଠାରେ ମଧ୍ୟ ଏବେ ବି ଖୋଜାଖୋଜି ଚାଲିଛି। ତା ସହିତ ପୋଲିସ ପହଞ୍ଚିବା ପରେ ମଧ୍ୟ ଏ ବାବଦରେ ଆଖପାଖ ଅଞ୍ଚଳର ଲୋକଙ୍କୁ ପଚରାଉଚରା କରିଛି। କିନ୍ତୁ ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କର ମୃତଦେହ ମିଳିଛି ଏବଂ ଗୋଟିଏ ହାତ ମଧ୍ୟ ନଥିବା କୁହାଯାଉଛି, ଏ କେତେ ଭୟଙ୍କର ରହିଥିବ ଏ ପୁରା ଘଟଣା ତାହା ବେଶ ଅନୁମେୟ। ଏବଂ କେଉଁଥିରେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି, କେତେ ଜଣ ରହିଥିଲେ, ଏ ପୁରା ଘଟଣାକୁ ନେଇକି ଛାନଭିନ ଏବେ ଜାରି ରହିଛି। ଧନ୍ୟବାଦ କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ।